ଭୟାନକ ଭାବେ ଉଠୁଛି ସମୁଦ୍ର ଜଳସ୍ତର। 2050 ସୁଦ୍ଧା ମୁମ୍ବାଇ, ଗୋପାଳପୁର, ବାଲେଶ୍ୱର ଓ ବାସ୍ରା ସହର ହୋଇପାରେ ଲୀନ। ବିପଦରେ 150 ନିୟୁତ ଲୋକ। ଆଉ ରାସ୍ତାରେ ଗଡ଼ି ନପାରେ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି। ଦେଶରେ ବଢ଼ି ଚାଲିଥିବା ପ୍ରଦୂଷଣକୁ ରୋକିବା ପାଇଁ ସ୍କ୍ରାପ୍ ପଲିସି ଆଣୁଛନ୍ତି କେନ୍ଦ୍ର ସରକାର। ଅଧିକ ବିଷାକ୍ତ ହେଲା ଦିଲ୍ଲୀ ବାୟୁମଣ୍ଡଳ, ନିଶ୍ୱାସ ନେବା ହେଲା ମୁସ୍କିଲ। 50 ଲକ୍ଷ ମାସ୍କ ବାଣ୍ଟିବେ କେଜରିୱାଲ। 13ଟି ମେଡିକାଲ ପାଇଁ ନିଯୁକ୍ତି ହେବେ ବରିଷ୍ଠ ଆଇଏଏସ୍ ଅଫିସର, ପରଖିବେ କାର୍ଯ୍ୟଶୈଳୀ ଓ ଭିତ୍ତିଭୂମି। ଶିଶୁ କଲ୍ୟାଣ ଅନୁଷ୍ଠାନକୁ 10 ଲକ୍ଷ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରବି ଓ ଖରିଫ ଧାନ କ୍ରୟକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଚଳିତ ବର୍ଷ ଚାଷୀଙ୍କଠାରୁ କ୍ରୟ ହେବ 60 ମେଟ୍ରିକ୍ ଟନ୍ ଧାନ। ଆଜିଠୁ କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ ହେବ ଜାମ୍ମୁ କାଶ୍ମୀର ଓ ଲଦାଖ।